ଜୁହାର। ଆରଏସ୍ଏସ୍ର ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ନିହାତି ଭାବରେ ଆଜ୍ଞାମାନଙ୍କର କିଛି ଗୋଟେ କାର୍ଯ୍ୟକ୍ରମ ରହିଥିଲା। ସେହି କାର୍ଯ୍ୟକ୍ରମଟା କାଣା ରହିଥିଲା, ଇ ଅଞ୍ଚଳର ଲାଗି କାଣା ସନ୍ଦେଶ ରହିଥିଲା, କାଏଁଥିର୍ ଲାଗି ଏତେ ମାନେ ସମସ୍ତେ ଏକଜୁଟ ହେଇକରି ତାଙ୍କର ଉଦ୍ଦେଶ୍ୟଟା କାଣା ରହିଛି, ନିହାତି ଭାବରେ ଆଜ୍ଞାଙ୍କ ଠାରୁ ଜାଣମା। ଆଜ୍ଞା, ଆଜି ଆରଏସ୍ଏସ୍ ପକ୍ଷରୁ ଗୋଟେ ଯାତ୍ରାଟେ ବାହାର କରାହେଇଥିଲା, ଆପଣ ହଳଦୀକେ ବୁଲବାର୍ ଲାଗି ଯାଇଥିଲେ। କେନ୍ କେନ୍ ସ୍ତରୀୟ ଆଜ୍ଞାମାନେ ଆଇଛନ୍ ସମସ୍ତେ, ଆଉ ଆଜିର ଯେନ୍ କାର୍ଯ୍ୟକ୍ରମ ରହିଛି କାଏଁଥିର୍ ଲାଗି ରହିଛେ, ତାର ବିଷୟରେ ପରିଚୟ ଦେଇକରି କହିବେ।
ଆଜି ମୁଁ 1955 ସାଲରୁ ସ୍ୱୟଂସେବକ ଅଛି। ଆଜି ମୋର ବୟସ ଆସି 84 85 ବର୍ଷ ହେଲା। ଆଉ ମୁଁ ଶାଖାରେ ଜଣେ ସକ୍ରିୟ ମାନେ ସ୍ୱୟଂସେବକ। ଆଉ ଗାଁରେ ଏସବୁ ଜିନିଷ ଆମର ହିନ୍ଦୁ ଜାଗରଣ ଆମ ଏଇଥିପାଇଁ ଆମେ ସବୁ ଶାଖାକୁ ଆସୁ। ଆମର ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ୍ସରସାଇଜ୍ କରିକି ଦେହ କେମିତି ଭଲ ରହିବ, ଆମର ସାଙ୍ଗରେ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ କେମିତି ଭାତୃଭାବ ସମ୍ପର୍କ ରହିବ, ଏହା ହେଲା ଆମର ଉଦ୍ଦେଶ୍ୟ। ଆଉ ଦେଶ ପାଇଁ ଆମେ ପ୍ରାଣ ଦେବା ପାଇଁ ବି ତେୟାର ଅଛୁ।
ସାର୍, ଆଜିକା ଯେନ୍ ପ୍ରୋଗ୍ରାମ ରଖାଯାଇଥିଲା ସେ ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ପ୍ରୋଗ୍ରାମ ବିଷୟରେ ବୋଇଲେ ଆଜି 100 ବର୍ଷ ଆମର ଶାଖା ଆରମ୍ଭ ହେବା 100 ବର୍ଷ ପୂର୍ତ୍ତି ହେଲା। ସେଇ ଦୃଷ୍ଟିରୁ ଆଜି ଆମର ଗୋଟେ ଏଇଟା ଏଇ ବର୍ଷ ପାଇଁ ଆମେ ଇଏ କରିଛୁ, ଏଇ ଉତ୍ସବଟା ପାଳନ କରିଛୁ।
ନିହାତି ଭାବରେ ଆଉ ବି ଆଜ୍ଞାମାନେ ଅଛନ୍ତି, ତାଙ୍କ ଠାରୁ ଅଧିକା ପ୍ରତିକ୍ରିୟା ନେବା। କାଣା କହିବା ଲାଗି ଚାହିଁବେ, ଆଜି ସମସ୍ତେ ଏକଜୁଟ ହେଇକରି ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୟ ଦଶମୀରେ କାମଟା ରଖାଯାଇଛି, କାଣା କହିବା ଲାଗି ଚାହିଁବେ, ପରିଚୟ ଦେଇ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାମି। ମୁଇଁ ପ୍ରଭାକର ମହାକୁର, ହଳଦୀ ଏବଂ ମୁରିଭାଲ ଖଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ମୁରିଭାଲ ଖଣ୍ଡର ଖଣ୍ଡ କାର୍ଯ୍ୟବାହ ଦାୟିତ୍ୱ ଅଛି। ତ ଆଜିର ଯେଉଁ ଆମର ବିଜୟାଦଶମୀ ଉପଲକ୍ଷେ ଆଜିର ଯେଉଁ ଏକ ସଞ୍ଚଳନ କାର୍ଯ୍ୟକ୍ରମ ରଖାଯାଇଥିଲା, ଆଉ ଇଏ ଅଖିଳ ଭାରତୀୟ କାର୍ଯ୍ୟକ୍ରମ ଅଛି ଯେ ସଂଘର ଶତବାର୍ଷିକ ଉପଲକ୍ଷେ ମାନେ ସଂଘ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ତ ଆଜି 1926 ମସିହାରୁ ମାନେ 1925ରୁ ଆଜି ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ସଂଘର ଆହୁରି ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିବ। ତ ଏ ମଧ୍ୟରୁ ବିଜୟାଦଶମୀ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆଜି ଥିଲା। ତ ଏଥିରେ ଆମେ ମୁରିଭାଲ ଖଣ୍ଡର ଯୋଜନା ଅନୁସାରେ ଆମର ଖଣ୍ଡର ଯେଉଁ 6ଟା ମଣ୍ଡଳ ଅଛି, ସେହି ମଣ୍ଡଳରେ ପ୍ରତ୍ୟେକ ମଣ୍ଡଳରେ ଆମେ କେମିତି ମାନେ କାର୍ଯ୍ୟକ୍ରମକୁ ସବୁ ସ୍ଥାନରେ ସବୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ ତାର ଲକ୍ଷ୍ୟ ନେଇଥିଲୁ। ଏବଂ ତହିଁ ମଧ୍ୟରୁ 4ଟି ମଣ୍ଡଳରେ ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇସାରିଛି: ମୁରିଭାଲ, ହଳଦୀ, ଗହଁରୀ ମଣ୍ଡଳ ଏବଂ ବାଙ୍କେଲ ମଣ୍ଡଳ। ତ ଏପରି 4ଟି ମଣ୍ଡଳରେ କାର୍ଯ୍ୟକ୍ରମ ହୋଇସାରିଛି। ତ ଆଜିର ଯେଉଁ ଯୋଜନା ଥିଲା, ସେହି ଯୋଜନା ଅନୁସାରେ ଆଜି ଆମେ ହଳଦୀ ମଣ୍ଡଳରେ ସଞ୍ଚଳନ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଏହାପରେ ଏବଂ ଆମର ବୌଦ୍ଧିକ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ମଧ୍ୟ ହେବାର ଅଛି।
ମୁଖ୍ୟ ଉଦ୍ଦେଶ୍ୟଟା ଯେନ୍ତାକି ଜାଣବାର୍ ଲାଗି ଚାହମା, ସମସ୍ତେ ଜାଣବାର୍ ଲାଗି ଚାହିଁବେ କି ଆରଏସ୍ଏସ୍କେ ନେଇକରି ଇହାଦେ ରାଜନୀତି ପାର୍ଟି ବି ହିସାବେ ଗଣନା କରିଦିଆ ହେଲାନ, କାଣା କହବାର୍ ଲାଗି ଚାହିଁବେ ଏଇ ବିଷୟରେ? ଆଜିକାର ଯେନ୍ ପ୍ରୋଗ୍ରାମ ଥିଲା ଏଥିରେ ଲୋକଙ୍କର ସଚେତନତା କେନ୍ଟାକେ ନେଇକରି ମେନଲି ଏଇଟା କରାଯାଇଥିଲା?
ହଁ, ଏ ନିହାତି ଏକ ବହୁତ ମାନେ ଭଲ ପ୍ରଶ୍ନ ଅଛି। ତ ସଂଘର ଯେଉଁ ଉଦ୍ଦେଶ୍ୟ ଅଛି ବ୍ୟକ୍ତି ନିର୍ମାଣ ଏବଂ ଦେଶ ପାଇଁ କାମ କରିବା, ରାଷ୍ଟ୍ର ପାଇଁ କାମ କରିବା। ତ ବ୍ୟକ୍ତି ନିର୍ମାଣ ହେଲେ ଯାଇକି ହିଁ ସେ ରାଷ୍ଟ୍ର ପାଇଁ କାମ କରିବ। ତ ମୂଳ ଇଏ ଉଦ୍ଦେଶ୍ୟ ଅଛି। ତ ବ୍ୟକ୍ତିକୁ ମାନେ ଜାଗରଣ କରି, ବ୍ୟକ୍ତିକୁ ନିର୍ମାଣ କରି, ବ୍ୟକ୍ତିକୁ ସମାଜର କିପରି ଉନ୍ନତି ହୋଇପାରିବ ଏବଂ ରାଷ୍ଟ୍ର ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ପାଖରେ ରାଷ୍ଟ୍ର ପାଇଁ ତାଙ୍କର ମାନେ ସମର୍ପଣ ଭାବ ରହିପାରିବ, ତ ସେହି ବ୍ୟକ୍ତି ନିର୍ମାଣ କାମଟା ସଂଘ କରୁଛି। ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ସାଥିରେ ଧରି ସଞ୍ଚଳନ କାମ କରିଥିଲୁ।
ନିହାତି ଭାବରେ ଆମ ରାଷ୍ଟ୍ରଟା ବହୁତ ବଡ଼ ରାଷ୍ଟ୍ର ଏ, ଆଉ ସେହି ରାଷ୍ଟ୍ରରେ ଜରୁରୀ ରହିଛି ସମସ୍ତେ ଶିକ୍ଷାବିତ୍ ହେବାର୍। ସମସ୍ତେ ଶିକ୍ଷାବିତ୍ ହେବେ ବୋଲେ ହିଁ ରାଷ୍ଟ୍ରଟା ଆଗକେ ଯିବା, ସେଇ ଗୋଟେ ପ୍ରୟାସ ହେ। କାଣା କହିବା ଲାଗି ଚାହିଁବେ ସାର୍, ଆଜିକାର ଗୋଟେ ପ୍ରୋଗ୍ରାମ ରଖିଥିଲେ ଆରଏସ୍ଏସ୍ ପକ୍ଷରୁ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଦନାର ପଟେଲ ଆଉ ମୁଁ ମୁରିବାଲ ଖଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ପ୍ରମୁଖ ଦାୟିତ୍ୱ ଅଛି। ଏଇଟା ଆମର ସଂଘ ଶତବାର୍ଷିକ ଉତ୍ସବ ଅବସରରେ ଏଇଟା ଆମର ଆଗକୁ ଆଉ 7ଟା କାର୍ଯ୍ୟକ୍ରମ ଅଛି। ଏଇଟା ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ ହେଉଛି ବିଜୟା ଦଶମୀ। ତ 1925 ମସିହାରୁ ଯେଉଁ ଆମର ଆଜି 2025 ମସିହା ତକ୍ ସଂଘର୍ଷମୟ ଯେଉଁ ଆମର ସଂଘଟା କରିଛେ। ତାପରେ ଏଇଟା ଆଜି ଆମର 2000 ମସିହାରେ ଆମର ପ୍ରାନ୍ତ ସ୍ତରୀୟ ଥିଲା ଅମୃତ ମହୋତ୍ସବ, କିନ୍ତୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ କୌଣସି ଜିଲ୍ଲା କେନ୍ଦ୍ର କିମ୍ବା ଖଣ୍ଡ କେନ୍ଦ୍ର ନେଇକରି ପ୍ରତ୍ୟେକ ପଞ୍ଚାୟତ ତକ୍, ପ୍ରତ୍ୟେକ ମଣ୍ଡଳ ତକ୍, ପ୍ରତ୍ୟେକ ଗାଁ ତକ୍କେ କେନ୍ତା କରି ଆମର ସଂଘର ବାର୍ତ୍ତା ପହଞ୍ଚିବା, ସେ ହିସାବରେ ଆମର ପ୍ରୟାସ ଅଛେ। ଆଉ ବର୍ତ୍ତମାନ ଆମେ 4ଟା ମଣ୍ଡଳରେ ଆମେ କରିସାରିଲୁନ, ଆଉ ଆଗକୁ ଫେର୍ ଆଉ 2ଟା ମଣ୍ଡଳ ଅଛି, ଆଉ ଆଗକୁ ଆମର ଆଉ ଯେଉଁ 6ଟା କାର୍ଯ୍ୟକ୍ରମ ଅଛି ସେଟା ବି ଅଛି।
ନିହାତି ଭାବରେ ଆଜ୍ଞାମାନଙ୍କର ଯେନ୍ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖିପାରୁଥିବେ। RSS ଯେନ୍ଟାକି ବହୁତ ବଡ଼ ସଂଗଠନଟେ, ଯେ ଲୋକଙ୍କର ହିତ ଲାଗି ବୋଲିକରି ସବୁବେଲେ କାମ କରୁଛେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଇ ଜାଗାରେ ଜଡ଼ିତ ଭାବରେ କିଏ କିଏ ଅଛନ୍ତି। ଆମ ରାଷ୍ଟ୍ରର ମୁଖିଆମାନେ RSSରେ ଜଡ଼ିତ ରହିକରି ସବୁ ଜିନିଷକେ ନିର୍ବାହିତ କରୁଛନ୍। ହଳଦୀ ଅଞ୍ଚଳରେ RSSର ଇ ଭଳିଆ କାର୍ଯ୍ୟକ୍ରମକେ ଦେଖିକରି ଲୋକମାନେ ବି ବହୁତ ଖୁସି ଅଛନ୍। ଅଞ୍ଚଳର ଗୋଟେ ବାତାବରଣ ଦେଖିବେ ବୋଲେ ବହୁତ ବଢ଼ିଆ ବନି ସାରିଛି ଇହାଦେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।